ମହାପ୍ରଭୁ ଜଗନ୍ନାଥଙ୍କ ଅତୀବ ପ୍ରିୟ ଗୀତ ଗୋବିନ୍ଦର ରଚୟିତା ଭକ୍ତଶ୍ରେଷ୍ଠ ଜୟଦେବଙ୍କ ଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ପ୍ରତିବର୍ଷ ଶହ ଶହ ଭକ୍ତ ଜୟଦେବ ଭବନରୁ ବାହାରି ସଂକୀର୍ତ୍ତନ କରି ଶ୍ରୀ ଜୟଦେବଙ୍କ ପ୍ରାଚୀ ପରିକ୍ରମା ମାର୍ଗ ପରିଭ୍ରମଣ କରିବା ସହ ମା ମଙ୍ଗଳା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଏକାମ୍ର କ୍ଷେତ୍ରରେ କାର୍ଯ୍ୟକ୍ରମ ସମାପନ ହୁଏ। କିନ୍ତୁ ଗତ 3 ବର୍ଷ ହେବ କରୋନା ମହାମାରୀର ପ୍ରକୋପ କାରଣରୁ ସରକାରଙ୍କ ପକ୍ଷରୁ ଏହି ଯାତ୍ରା ବନ୍ଦ କରାଯାଇଥିଲା। କରୋନା ଲହର କମ୍ ହେଲା ପରେ ଗତ 2 ବର୍ଷ ହେବ ଖୁବ୍ କମ୍ ଲୋକଙ୍କୁ ନେଇ ପରିକ୍ରମା ପୀଠମାନଙ୍କରେ ଜୟନ୍ତୀ ଉତ୍ସବ ପାଳିତ ହେଉଛି। ସେହିପରି ଭାବରେ ଆଜି ପୁରୀ ଜିଲ୍ଲା କାକଟପୁର ବ୍ଲକର ଦେଉଳି ମଠଠାରେ ଜୟଦେବ ଜୟନ୍ତୀ ଉତ୍ସବ ଓ ଗୀତଗୋବିନ୍ଦ ଆସର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଦୀର୍ଘ 2 ଦଶନ୍ଧି ଧରି ପରିଚାଳନା କରୁଥିବା ପ୍ରାଚୀ ସଂସ୍କୃତି ସୁରକ୍ଷା ପରିଷଦ ମଧ୍ୟ ସମାରୋହରେ ଅଂଶଗ୍ରହଣ କରିଥିଲେ। କାକଟପୁର ବ୍ଲକ ବିଡିଓ ତୁଷାର ଜ୍ୟୋତିରଞ୍ଜନଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ପ୍ରାଚୀ ସଂସ୍କୃତି ଗବେଷକ ପଣ୍ଡିତ ତ୍ରିଲୋଚନ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କାକଟପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଧର ନାୟକ, କାକଟପୁର ପଞ୍ଚାୟତର ସରପଞ୍ଚ ଅଭୟ ସେଠୀ, କାକଟପୁର ମା ମଙ୍ଗଳା ମନ୍ଦିର ମୁଖ୍ୟ ପ୍ରଶାସକ କୈଳାସ ଚନ୍ଦ୍ର ଦାସ, କାକଟପୁର ତହସିଲଦାର ବିରଞ୍ଚି ନାରାୟଣ ବେହେରା ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ପ୍ରେମ ବିଷୟରେ ବିଶଦ ଆଲୋଚନା କରିଥିଲେ। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଏହି ଗୀତ ଗୋବିନ୍ଦ ଆସରରେ କଣ୍ଠଶିଳ୍ପୀ ନିମାକାନ୍ତ ରାଉତରାୟ, ବିଜୟଲକ୍ଷ୍ମୀ ରାଉତରାୟ ତଥା ବହୁ ପ୍ରସିଦ୍ଧ କଳାକାରମାନେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ କାବ୍ୟ ପାଠ କରିଥିଲେ।
ଏଇଟା ଆମର ଆପଣ ଜାଣିଛନ୍ତି, ଜୟଦେବଙ୍କର ବିଶ୍ୱବ୍ୟାପୀ ତାଙ୍କ ସେ ପ୍ରସିଦ୍ଧ ଅଛନ୍ତି।
ରଚନାକୁ ଆମେ ଗାୟନ କରି ଆପଣମାନଙ୍କୁ ସେଇ ଜୟଦେବଙ୍କ ପରିବାର ଯେଉଁ ଭୂମିକା ନେଇଛୁ, ନିଶ୍ଚିତ ମଉସା ମଧ୍ୟ ନମସ୍କାର କରୁଛି, କାହିଁକିନା ପ୍ରଣାମ କରୁଛି।
ତାଙ୍କ ରଚିତ ଗୀତ ଗୋବିନ୍ଦ ଏବେ ବି 62ଟା ଭାଷାରେ ସେଇଟା ତାଙ୍କର ଟ୍ରାନ୍ସଲେଟ୍ ହେଇକି ଆମର ବିଶ୍ୱ ପ୍ରସିଦ୍ଧ ଗ୍ରନ୍ଥ ଅଟେ ସେଇଟା।
ଜଣେ ବିଜ୍ଞ ଏବଂ ପଣ୍ଡିତ ଲୋକ ଯାହା କହିଲେ ଆମେମାନେ, ମୁଁ ବି ଶୁଣିନଥିଲି, କାହିଁକିନା ଆମେ ଜୟଦେବ ମଶାରୀ ଖାଇନୁ, ଯେହେତୁ ପାଠ ପଢ଼ଉଛୁ, ପିଲାମାନଙ୍କୁ ପଢ଼ଉଛୁ।
ତ ଆମର ସରକାରଙ୍କର ଗୋଟେ ପଦକ୍ଷେପ ରହୁଛି, ଯେହେତୁ ଜୟଦେବ କାକଟପୁର ସହିତ ତାଙ୍କର ପୁରୁଣା ସମ୍ପର୍କ, ତାଙ୍କର ମାନେ ଦେଉଳି ମଠ ସହିତ ପୁରୁଣା ସମ୍ପର୍କ ଏବଂ ପ୍ରାଚୀ ନଦୀ ସହିତ ସମ୍ପର୍କ।
ମୁଁ ନିମାକାନ୍ତ ରାଉତରାୟ ପ୍ରଶାସନିକ ମହାବିଦ୍ୟାଳୟର ଅଧ୍ୟାପକ ଅଛି ଓଡ଼ିଶୀ ସଂଗୀତ ବିଭାଗରେ।
ତ ଆମେ ସବୁ ବର୍ଷ ଜୟଦେବ ଜୟନ୍ତୀ ପାଳନ କରୁଛୁ।
ତେଣୁକରି ଜୟଦେବଙ୍କର ଗାୟନ ବା ଜୟଦେବଙ୍କର ଗୀତ ଗୋବିନ୍ଦ ସାରା ବିଶ୍ୱରେ ଆମେ ବି ଗାୟନ କରୁଛୁ, କାହିଁକିନା ଆପଣ ନୃତ୍ୟରେ ସହଯୋଗିତା କଲେ, ତେଣୁକରି ନୃତ୍ୟ ମାଧ୍ୟମରେ ଏ ଗୀତ ସାରା ବିଶ୍ୱରେ ଆମେ ଗାୟନ କରୁଛୁ।
ଏଥରକ ଏଇ ବର୍ଷ ଆମେ 32ତମ ଜୟଦେବ ଜୟନ୍ତୀ ପାଳନ କରୁଛେ ଏବଂ ଏଇଟା ସରକାର ବି ତତ୍ପର ଅଛନ୍ତି, ଆମେ ବି ଅଛୁ। ଆଉ ଆମେ ଯେହେତୁ ଟିକେ ଗ୍ରୀଷ୍ମ ପ୍ରଭାବ ଅଛି, ଆମର ଯେଉଁ ମେନ୍ ଯେଉଁ ପ୍ରୋଗ୍ରାମ୍ ଥିଲା, ଯେଉଁ ସଂକୀର୍ତ୍ତନ ହେବାର ଥିଲା, ସେଇଟା ଆମେ ହିଟ୍ ୱେଭ୍ ଯୋଗୁଁ ସେଇଟା ଟିକେ ରହିଯାଇଥିଲା।
ଯାହା ହଉ, ଏ ପବିତ୍ର ମାଟି ଦେଉଳି ମଠ ଜଗନ୍ନାଥଙ୍କ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ ଏ ମଠ ବା ଏ ସ୍ଥାନ, ଏ ପବିତ୍ର ମାଟି ଯାହାକୁ ମଉସା କହିଲେ ଜଗନ୍ନାଥଙ୍କର ଏନ୍ତୁଡ଼ିଶାଳ ପାଣି ଏଇଠୁ ଦାରୁଦେବୀ ମହାପ୍ରଭୁଙ୍କର ଆବିର୍ଭାବ ହୁଏ।
ଆଉ ଆମେ ଟିକେ ଆଶାବାଦୀ ଅଛୁ ଯେ ଲୋକଙ୍କର ଉତ୍ସାହ ଦେଖିକି, ଆମର ବୁଦ୍ଧିଜୀବୀମାନେ ଅଛନ୍ତି, ତ ସେମାନେ ତାଙ୍କ ଉତ୍ସାହ ଦେଖିକି ମୁଁ ଏଠି ଆଶା କରୁଛି ଯେ ଆର ବର୍ଷ ଯେମିତି ଆମେ ଟିକେ ଭଲ ଭାବରେ, ଆହୁରି ଭଲରେ ଯେମିତି ପାଳନ କରିବା, ଯାହାଦ୍ୱାରା କି ଜୟଦେବଙ୍କର ନାଁ ବିଶ୍ୱରେ ଆହୁରି ପ୍ରସିଦ୍ଧ ହେଇକି ରହିବ।
ମୁଁ ପ୍ରଥମେ ସେଇ ମହାପ୍ରଭୁଙ୍କୁ ପ୍ରଣାମ କରୁଛି ଏବଂ ତାଙ୍କରି ଉଦ୍ଦେଶ୍ୟରେ ଯାହା
ଏଇଟା ଆମେ ନିହାତି ଚେଷ୍ଟା କରିବୁ।
ବହୁତ ଆନନ୍ଦର କଥା, କାରଣ ଜୟଦେବ ଯେ ହେଉଛନ୍ତି ଆମ ଏଇ ଅଞ୍ଚଳର, ଏଇ ମାଟିର ପୁଅ, ଯାହା ପାଇଁ ଆଜି ସାରା ରାଜ୍ୟ ନୁହେଁ, ଦେଶ ନୁହେଁ, ଜୟଦେବଙ୍କ ପାଇଁ ସାରା ବିଶ୍ୱ ଚର୍ଚ୍ଚିତ। ଜୟଦେବଙ୍କର ଗୁଣଗାରିମା ଯାହା ବକ୍ତା ଆମର ତ୍ରିଲୋଚନ ପଣ୍ଡିତ କହିଲେ, ସେ ତ ବିଜ୍ଞ, ଆମେ ତ ବୟସରେ ଛୋଟ, କିନ୍ତୁ ଏତିକି ମୋତେ ଖୁସି ଲାଗୁଛି, ଗର୍ବ ଲାଗୁଛି, ଜୟଦେବଙ୍କର ଯେଉଁ ଜୟନ୍ତୀ ଆମେ ତାକୁ ପାଳନ କରିବା ସଙ୍ଗେ ସଙ୍ଗେ ସାରା ରାଜ୍ୟ ବି ଜାଣିଛି ଯେ ଜୟଦେବ ଜଣେ କବି, ଜଣେ ସନ୍ଥ, ଜଣେ ତାଙ୍କୁ କହି ଜୟଦେବ ବିଷୟରେ କହିହେବ ନାହିଁ, ସେ ତ ଭଗବାନଙ୍କ ଦେହି। ତେଣୁ ଆଉ ବେଶୀ ମୁଁ କିଛି କହିବିନି। ଆଜି ଏଇ ଜୟଦେବ ଜୟନ୍ତୀରେ ଆମେ ଆନନ୍ଦିତ ଅଛୁ। ଏଇ ଦେଉଳି ମଠରେ ଯେ ପ୍ରାଚୀ ନଦୀ କୂଳରେ ଆମେ ଏମିତି ଆଜି ନୁହେଁ 32 ବର୍ଷ ପାଳନ କରୁଛୁ, ଆଉ ଆଗକୁ କେତେ ଦିନ ଚାଲିବ କହିହେବନି।
93 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଚିରାଚରିତ ଢଙ୍ଗରେ ଜୟଦେବ ଜୟନ୍ତୀ ପାଳନ ହେଇ ଆସୁଛି ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ ଆମର ମଧ୍ୟ କାକଟପୁର ବ୍ଲକରେ, ବ୍ଲକ ମାଧ୍ୟମରେ ଆମର କାକଟପୁରରେ ଯେଉଁ ଫଙ୍କସନ୍ ହୁଏ, ଜୟଦେବ ଜୟନ୍ତୀ ଯାହା ପାଳନ ହୁଏ, ଆଗରୁ ଯେଉଁ ଢଙ୍ଗରେ ହେଇ ଆସୁଥିଲା, ଯେହେତୁ କୋଭିଡ଼ ପରେ ପରେ ଯେଉଁ ଖରା, ସେଥିପାଇଁ ସରକାର ତାକୁ କାଣ୍ଟଛାଣ୍ଟ କରିଛନ୍ତି, ଏକଦମ ସୀମିତ ଭାବେ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ପ୍ରତିବର୍ଷ ଆମର ଏ ଜୟଦେବ ଜୟନ୍ତୀ ଦେଉଳି ମଠରେ ପାଳନ କରାଯାଏ। ଯେହେତୁ ଏଇଟା ଜଗନ୍ନାଥଙ୍କ ଏନ୍ତୁଡ଼ିଶାଳ ଏବଂ ଏ ଜାଗାର ବହୁତ ମାହାତ୍ମ୍ୟ, ଏଇଠୁ ଦାରୁ ଯାଏ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ତେଣୁ ଇଏ ହେଉଛି ଗୋଟେ ପବିତ୍ର ପୀଠ। ଏ ପୀଠର ମାହାତ୍ମ୍ୟ ଯଥେଷ୍ଟ ଅଛି, ଥିଲା ଏବଂ ଏ ଜୀବନ ସାରା ରହିବ। ଆମେ ଆମ ଅଞ୍ଚଳ ଯେଉଁମାନେ ଆସିବେ, ପରପିଢ଼ିମାନେ ସମସ୍ତେ ତାକୁ ମାନିବେ, ପାଳିବେ। ତେଣୁ ଇଏ ଗୋଟେ ଏକଦମ ସୁନ୍ଦର ଜାଗା। ଏ ଜାଗାର ମାହାତ୍ମ୍ୟ ଯଥେଷ୍ଟ ଅଛି। ଏଠି ପ୍ରତିବର୍ଷ ଯେମିତି ପାଳନ ହେଉଛି, ଏ ବର୍ଷ ବି ପାଳନ ହେଉଛି। ତେଣୁ ଇଏ ଗୋଟେ ଖୁସି ଲାଗୁଛି ମୋତେ। ଯେହେତୁ ମୁଁ ସରପଞ୍ଚ ହେଲେ ବି ମୋର ସରପଞ୍ଚର ମାନବିକତା ଯାହା, ମୁଁ ତାଠୁ ଅଧିକ ହେଉଛି ମୋତେ ଜୟଦେବଙ୍କ ଯେଉଁ ଗୀତ ଗୋବିନ୍ଦ, ତାଙ୍କର ଯାହା ଏଇଠି ପ୍ରୋଗ୍ରାମ୍ ହେଉଛି, ମୋତେ ବହୁତ ଖୁସି ଲାଗୁଛି, ଭଲ ବି ଲାଗୁଛି।
ହେଉଛନ୍ତି ପ୍ରାଚୀ କୂଳର ଗର୍ବ ଗୌରବ। ଏହି ପ୍ରାଚୀ କୂଳରେ ସେ ଜନ୍ମ ନେଇଥିଲେ ଏବଂ ଜଗନ୍ନାଥଙ୍କର ସବୁଠାରୁ ପବିତ୍ର ଗୀତ ଗୀତ ଗୋବିନ୍ଦ ଲେଖିଥିଲେ, ଯାହାକି ଜଗନ୍ନାଥ ନିଜେ ହାତରେ ପୂରଣ କରିଥିଲେ। କମ୍ ବଡ଼ କଥା ନୁହେଁ। ଏବଂ ଆଜି ଗୀତ ଗୋବିନ୍ଦ 72ଟି ଭାଷାରେ ବିଶ୍ୱରେ ମାନେ ପ୍ରସାରିତ ହେଇସାରିଲେଣି।
ପ୍ରତ୍ୟେକ ଜାଗାରେ ସମସ୍ତେ ଜାଣିଗଲେଣି ଗୀତ ଗୋବିନ୍ଦ କ'ଣ। ଏଭଳି ଦୁର୍ଲଭ ରଚନା କେବେ ବି କେହି କରିପାରିନଥିଲେ। ତେଣୁ ଜୟଦେବଙ୍କର ଜୟନ୍ତୀ ଆଜି ପାଳନ କରାଯାଉଛି ପ୍ରାଚୀ କୂଳରେ। ଏଇଟା ଆମର ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଜୟଦେବ ଜୟନ୍ତୀ ପାଳନ କରିବା ପାଇଁ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ। ଆଉ ଯାହାଫଳରେ କି ଏକାମ୍ର କ୍ଷେତ୍ରରୁ ଜୟଦେବ ଜୟନ୍ତୀ ସଂକୀର୍ତ୍ତନ ଯାତ୍ରା ଆସି କାକଟପୁରରେ ରହି ତାଙ୍କ ଜନ୍ମସ୍ଥାନ କେନ୍ଦୁବୁଲିରେ ରହି ଶ୍ରୀକ୍ଷେତ୍ର ଯିବାର ବିଧି ବିଧାନ ସେ ନିର୍ଣ୍ଣୟ କରିଦେଇଥିଲେ। ଆମେ ସେଇଟାକୁ ସେଇ 32 ବର୍ଷ ଧରିକିରି ଆଜି ଯାଏ ପାଳନ କରି ଆସୁଛୁ। ଆଉ ଏ ସମୟରେ ଆମର ପିଲାମାନେ ବିପଥଗାମୀ ହେଇଯାଉଛନ୍ତି, ତାଙ୍କୁ ବାଟକୁ ଆଣିବା ପାଇଁ, ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ି ରଖିବା ପାଇଁ ଇଏ ଗୋଟେ ବହୁତ ଭଲ ମାର୍ଗ ଜୟଦେବ ଜୟନ୍ତୀ ସଂକୀର୍ତ୍ତନ ଯାତ୍ରା। ତା ଫଳରେ ଗାଁ ଗଣ୍ଡାରେ ଜନସଚେତନତା ଜାରି ହେବ ଏବଂ ପିଲାମାନେ ଭଲ ବାଟରେ ରହିବେ, ଜଗନ୍ନାଥ ସଂସ୍କୃତି ଯୋଡ଼ି ହେଇକି ରହିବେ। ଏ ଆଶା, ଏ ଭରସାରେ ଆମେ ଜୟଦେବ ଜୟନ୍ତୀ ସଂକୀର୍ତ୍ତନ ଯାତ୍ରା ସାମିଲ ହେଉଛୁ।
ଆଜି ଆପଣ ଆସିଛନ୍ତି ଦେଉଳି ମଠକୁ ଗେଷ୍ଟ ହେଇକିରି, ଜୟଦେବ ଜୟନ୍ତୀ ପାଳନ କରାଯାଉଛି, ବହୁତ କ'ଣ କହିବେ?
ଆଜି ଗୋଟେ ପବିତ୍ର ଦିନ। ଆଜି ଜୟଦେବଙ୍କର ଜନ୍ମଦିନ ଥିଲା। ଜନ୍ମଦିନ ଯଦି ଅକ୍ଷୟ ତୃତୀୟାରେ, ଏଇ ଯେଉଁ ଅକ୍ଷୟ ତୃତୀୟାଠୁ 3 ଦିନ ପର୍ଯ୍ୟନ୍ତ ତାଙ୍କର ପର୍ବ ଏଠି ପାଳନ କରାଯାଏ। ଆଜି ମଧ୍ୟ ପାଳନ କରାଯାଉଛି, କିନ୍ତୁ ସଂକୀର୍ତ୍ତନ ମଣ୍ଡଳୀର ଅନୁପସ୍ଥିତି ଆମେ ଆଜି ଅନୁଭବ କରୁଛୁ। ଆଉ ଦେଖିବା, ଯଦି ଭଗବାନ କରିବେ, ଆସନ୍ତା ବର୍ଷଠୁ ଯାହା ଆମର ଚେୟାରମ୍ୟାନ୍ ମହୋଦୟ କହିଥିଲେ, ଆମେ ମାନେ ବଡ଼ ସମାରୋହର ସହିତ ପାଳନ କରିବୁ। ଆଉ ଏତିକି କହିବି। ଆଜି ଯାହା ଆମର ତ୍ରିଲୋଚନ ସାର୍ କହିଲେ ଜୟଦେବ ବିଷୟରେ, ମୁଁ ବି କିଛି ଜାଣିଲି, ମୋର ବେଶୀ କିଛି ଆଇଡ଼ିଆ ନଥିଲା। ଆଜି ଆଉ ଭଜନ ସମାରୋହ ବି ମଧ୍ୟ ଜୟଦେବଙ୍କ ଉପରେ କିଛି ଭଜନ ମଧ୍ୟ ଆମେ ଶୁଣିବା ଆଉ ସମସ୍ତେ ବି ଉପଭୋଗ କରିବା।
କାକଟପୁରରୁ ମନୋଜ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।